ଓମ୍ ସାଇରାମ, ଜୟ ସାଇରାମ। ବାବା କହୁଛନ୍ତି, ଆଜି ଦିନଟି ତୋ ପାଇଁ ବହୁତ ଖାସ୍ ଅଛି। ତୁ ଆଜି ବହୁତ କିଛି ଜାଣିବାକୁ ପାଇବୁ, କେଉଁଟା ସତ ଆଉ କେଉଁଟା ମିଛ, କ'ଣ ସବୁ ଷଡ଼ଯନ୍ତ୍ର ଚାଲିଛି ତୋ ନାଁରେ, ସବୁକିଛି ତୁ ଆଜି ଜାଣିବାକୁ ପାଇବୁ। ଆଉ ଯେଉଁ ମଣିଷକୁ ତୁ ଆଖି ବୁଜିକି ବିଶ୍ୱାସ କରୁଥିଲୁ ଆଉ ଭାବୁଥିଲୁ ସେମାନେ ତୋତେ ବହୁତ ଭଲ ପାଉଛନ୍ତି, ତାଙ୍କ ମନ ଭିତରର କଥା ତୁ ଆଜି ଜାଣିପାରିବୁ। ତୁ ଆଜି ସବୁକିଛି ଲୋକଙ୍କର ଅସଲ ଚେହେରାକୁ ବୁଝିପାରିବୁ। ମୁଁ ତୋତେ ସବୁ ଜଣେଇବି ଆଉ ତୁ ବି ସବୁ ଜାଣିବୁ। ଖାଲି ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋତେ ସେ ସବୁ ରାସ୍ତା ଦେଖେଇବି। ହଁ, ତୋତେ ଯେଉଁମାନେ ଜୀବନ ସାରା କନ୍ଦେଇଛନ୍ତି, କଷ୍ଟ ଦେଇଛନ୍ତି, ହନ୍ତସନ୍ତ କରିଛନ୍ତି, ସେମାନଙ୍କର ଦୁଃଖର ଦିନ ଏବେଠୁ ଆରମ୍ଭ ହେଇଗଲା। ତୁ ଏବେ ଗୋଟେ ପରେ ଗୋଟେ ଦିନ ଗଣି ଚାଲ ଆଉ ଦେଖେ ମୁଁ କ'ଣ କରୁଛି। ଜମାରୁ ବ୍ୟସ୍ତ ହଅନି। ତୁ ଯେତିକି କାନ୍ଦିଛୁ, ସେ ତୋଠାରୁ 100 ଗୁଣା କାନ୍ଦିବେ। ସେ ସମୟ ଏବେ ପାଖେଇ ଆସିଲା। ତୁ ଖାଲି ସବୁବେଳେ ମୋ ନାମକୁ ସ୍ମରଣ କରିଚାଲ ଆଉ ମୋ ସାଇ ସଚରିତ୍ରକୁ ପାଠ କର। କଷ୍ଟ ନିବାରଣ ମନ୍ତ୍ର ପାଠ କରିବା କଥା ଜମାରୁ ବି ଭୁଲିବୁନି। ଦେଖିବୁ, ସବୁ ଅନ୍ୟାୟର ଗୋଟେ ଗୋଟେ ବଦଲା ମୁଁ ନେବି, କେବେ ବି ସେମାନଙ୍କୁ ଛାଡ଼ିବିନି। ମୁଁ ତୋତେ କଥା ଦେଉଛି। ତୁ ମୋ କଥା ଶୁଣିକି ହସିବୁନି, ଯଦି ବିଶ୍ୱାସ କରିବୁ ନିଶ୍ଚୟ ଜିତିବୁ। ଆଜି ତୋ ମନଟା ପୁରା ଖରାପ ଥିଲା, ତୁ ମନରେ ବହୁତ ଡର ବି ଅଛି। ତୁ ଜମାରୁ ଡରନା, ତୋ ସାଇ ତୋ ସାଙ୍ଗରେ ଅଛି, ତୋର କିଏ କିଛି କରିପାରିବେନି, କିଛି ବି ତୋର ଅସୁବିଧା ହେବନି। ଯେଉଁମାନେ ତୋତେ ଖାଲରେ ପକାଇବାକୁ ଚାହିଁବେ, ସେ ନିଜେ ପଡ଼ିବେ। ସେମାନେ ଖାଲରେ ପଡ଼ିବେ କ'ଣ, ଖାଲରେ ପଡ଼ିବାକୁ ଆରମ୍ଭ କଲେଣି। ବ୍ୟସ୍ତ ହଅନି। ଏତେ ବୁଝିଲା ପରେ ବି ସେମାନେ ବୁଝିଲେନି, ଆଉ ତୋତେ ଦୁଃଖ ପରେ ଦୁଃଖ, କଷ୍ଟ ପରେ କଷ୍ଟ, ଟେନସନ୍ ପରେ ଟେନସନ୍ ସବୁ ଦେଇ ଚାଲିଲେ। କିଛି ବି ବୁଝୁନାହାନ୍ତି ତୁ କେତେ କଷ୍ଟରେ ଅଛୁ, କେତେ ଦୁଃଖରେ ଅଛୁ, କେଉଁ ପରିସ୍ଥିତିରେ ଅଛୁ। ସେମାନେ ଖାଲି ତାଙ୍କ ନିଜ ସ୍ୱାର୍ଥ ହିଁ ଦେଖୁଛନ୍ତି। ତାଙ୍କ ସ୍ୱାର୍ଥରୁ ଟିକେ ଆଞ୍ଚ ଆସିଲେ ସେ ସାଙ୍ଗେ ସାଙ୍ଗେ ତୋତେ ଗାଳି କରିବାକୁ ବି ପଛଉନାହାନ୍ତି। ମୁଁ ସବୁ ଦେଖୁଛି। ସେଥିଲାଗି ତ ଆଜି କହୁଛି, ତୋର ଖୁସିର ଦିନ ଆରମ୍ଭ ହେଇଗଲା ବୋଲିକି, ଆଉ ସେମାନଙ୍କର ପତନ ସୁନିଶ୍ଚିତ। ତୁ ଖାଲି ଦେଖି ଚାଲ ତୋ ବାବା ତୋ ପାଇଁ କ'ଣ କରୁଛି। ତୁ ଆଜି ବହୁତ ମନ ଦୁଃଖରେ ଥିଲୁ, ବହୁତ କାନ୍ଦିଛୁ, ସେଥିଲାଗି ଆଜି ମୁଁ ତୋତେ ଏ କଥା କହୁଛି, ବ୍ୟସ୍ତ ହଅନି। ଏ ସାଇ ମା ତୋ ପାଇଁ ସବୁ କରିବ, କାହିଁକି ନା ତୁ ବହୁତ ଦିନ ହେଇଗଲାଣି ତୁ ଧୈର୍ଯ୍ୟ ଧରିକି ହିଁ ରହିଛୁ। ବାବା ନିଶ୍ଚୟ ମୋ ପାଇଁ କିଛି କରିବେ ଆଉ ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବେ। ତୁ ନିଶ୍ଚୟ ଜିତିବୁ, ତୋର ଜୟ ହେବ।